ଖବରକୁ। ବଲାଙ୍ଗୀରରେ ବିଜୁ ସ୍ବାସ୍ଥ୍ୟ କାର୍ଡରେ ରୋଗୀଙ୍କୁ ଚିକିତ୍ସା କରାଇବା ଘଟଣା, ବେଆଇନ ଭାବରେ ରାଜ୍ୟ ବାହାରକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଜଣେ ମହିଳା ମଧ୍ୟସ୍ଥିଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ବିଜୁ ସ୍ବାସ୍ଥ୍ୟ କାର୍ଡରେ ରୋଗୀଙ୍କୁ ଚିକିତ୍ସା କରିବା ଘଟଣାରେ ପୋଲିସ ବର୍ତ୍ତମାନ ଆକ୍ସନ ନେଇଛି। ରାଜ୍ୟ ବାହାରକୁ ଚାଲାଣ ବେଳେ ପୋଲିସ ଧରିଛି ଜଣେ ମହିଳା ମଧ୍ୟସ୍ଥିଙ୍କୁ, ଅଟକ ରଖି ଏବେ ପଚରାଉଚରା ଚାଲିଛି। ବିଜୁ ସ୍ବାସ୍ଥ୍ୟ କାର୍ଡରେ ରୋଗୀଙ୍କୁ ଚିକିତ୍ସା କରାଯିବା ଘଟଣାରେ ରାଜ୍ୟ ବାହାରକୁ ଚାଲାଣ ବେଳେ ପୋଲିସ ମାଡ଼ି ବସିଛି ଏବଂ ଜଣେ ମହିଳା ମଧ୍ୟସ୍ଥି, ମହିଳା ମିଡିଏଟରଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ଅଧିକ ପଚରାଉଚରା କରୁଛି କି କିଭଳି ଭାବରେ ସେ ବିଜୁ ସ୍ବାସ୍ଥ୍ୟ କାର୍ଡରେ ରୋଗୀଙ୍କୁ ଚିକିତ୍ସା କରୁଥିଲେ, କ'ଣ ଏହି ଘଟଣା ରହିଛି, ୟା ଉପରେ ମଧ୍ୟ ନଜର ରହିଛି। ବଲାଙ୍ଗୀର ଏ ଘଟଣା, ମେଡିକାଲରେ ବିଜୁ ସ୍ବାସ୍ଥ୍ୟ କାର୍ଡରେ ରୋଗୀଙ୍କୁ ଚିକିତ୍ସା କରିବା ଘଟଣାରେ ବେଆଇନ ଭାବରେ ରାଜ୍ୟ ବାହାରକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଜଣେ ମହିଳା ମଧ୍ୟସ୍ଥିଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ତେବେ ବିଜୁ ସ୍ବାସ୍ଥ୍ୟ କାର୍ଡ ଅଧୀନରେ ରୋଗୀଙ୍କର ଚିକିତ୍ସା ଘଟଣା, ବେଆଇନ ଭାବରେ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ବେଳେ ଜଣେ ମହିଳା ମଧ୍ୟସ୍ଥିଙ୍କୁ ପୋଲିସ ଅଟକ ରଖିଛି। ଚନ୍ଦ୍ରଭାନୁ ମୋଲଣା ଆମର ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି, ଅଧିକ ଏ ବିଷୟରେ ଜାଣିବା। ଚନ୍ଦ୍ରଭାନୁ, ଘଟଣା କ'ଣ ଥିଲା ଏବଂ କାହିଁକି ଜଣେ ମହିଳା ମଧ୍ୟସ୍ଥିଙ୍କର ସମ୍ପୃକ୍ତି ଘଟଣାରେ ରହିଥିଲା, ତାଙ୍କର ରୋଲ ଏଠି କ'ଣ, ପୋଲିସ ବର୍ତ୍ତମାନ ତାଙ୍କୁ ଧରି କ'ଣ ପଚରାଉଚରା କରୁଛି? ଚନ୍ଦ୍ରଭାନୁ, ଶୁଣିପାରୁଛନ୍ତି? ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଏ ଘଟଣା ବାବଦରେ ଅଧିକ ସୂଚନା ପାଇବା ପାଇଁ। ପୋଲିସ ବର୍ତ୍ତମାନ ଆକ୍ସନ ନେଇଛି, ଜଣେ ମହିଳା ମଧ୍ୟସ୍ଥିଙ୍କୁ ପୋଲିସ ଧରିଛି, ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। କ'ଣ ଘଟଣା ଥିଲା, କିଭଳି ଭାବରେ ସେ ବାହାର ରାଜ୍ୟକୁ ଚାଲାଣ କରୁଥିଲେ ଏବଂ ଚିକିତ୍ସା ବା ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ସରକାରଙ୍କ ତରଫରୁ ଯେଉଁ ଯୋଜନା ଦିଆଯାଇଛି ତାର ନିୟମ ଯାହା ରହିଛି ତାକୁ ସେମାନେ ଅନୁପାଳନ କରୁଥିଲେ ନା ନାହିଁ, ନା କ'ଣ ଖିଲାପ କରିଥିଲେ, କ'ଣ ତ୍ରୁଟି ଥିଲା, ଏ ବାବଦରେ ପୋଲିସ ତମାମ ପ୍ରଶ୍ନକୁ ନେଇ ତାଙ୍କୁ ପଚରାଉଚରା କରୁଛି। ବଲାଙ୍ଗୀରରେ ମେଡିକାଲରେ ବିଜୁ ସ୍ବାସ୍ଥ୍ୟ କାର୍ଡରେ ରୋଗୀଙ୍କୁ ଚିକିତ୍ସା କରାଇବା ଘଟଣା, ବେଆଇନ ଭାବରେ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ବେଳେ ଜଣେ ମହିଳା ମଧ୍ୟସ୍ଥିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ, ଧରିଛି ସେମାନଙ୍କୁ। ତାଙ୍କଠାରୁ ହିଁ ଅଧିକ ତଥ୍ୟ ଆସିବ କି କାହିଁକି ଏବଂ କିଭଳି ଭାବରେ ସେ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ, କ'ଣ ଏ ପୁରା ଘଟଣା ଥିଲା, ଏ ବାବଦରେ ମଧ୍ୟ ଡିଟେଲ ବା ବିସ୍ତୃତ ଭାବରେ ସୂଚନା ଆସିପାରିବ ବା ପୋଲିସ ସଂଗ୍ରହ କରିବାକୁ ଚେଷ୍ଟା କରୁଛି। ବଲାଙ୍ଗୀରର ଏ ଘଟଣା, ବଲାଙ୍ଗୀରରେ ବିଜୁ ସ୍ବାସ୍ଥ୍ୟ କାର୍ଡରେ ଚିକିତ୍ସା କରିବା ଘଟଣାରେ ପୋଲିସ ହସ୍ତକ୍ଷେପ କରିଛି, ପୋଲିସ ଆକ୍ସନ ନେଇଛି ଏବଂ କିଭଳି ଭାବରେ ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା ପୋଲିସ ଜାଣିବାକୁ ପାଇଲା ପରେ ବା ପୋଲିସ ପାଖରେ ସୂଚନା ପହଞ୍ଚିବା ପରେ ପୋଲିସ ତୁରନ୍ତ ଆସି ପହଞ୍ଚିଥିଲା ହସ୍ପିଟାଲ ପରିସରରେ। ଏବଂ ଏ ପୁରା ଘଟଣା ବାବଦରେ ପୋଲିସ ଯେତେବେଳେ ଜାଣିଲା ଏଥିରେ ଯାହାର ସମ୍ପୃକ୍ତି ରହିଛି ଜଣେ ମହିଳାଙ୍କର ସମ୍ପୃକ୍ତି ରହୁଥିବା କଥା କୁହାଯାଉଥିଲା, ତେଣୁ ଜଣେ ମହିଳା ମଧ୍ୟସ୍ଥିଙ୍କୁ ଯିଏ ମଧ୍ୟସ୍ଥତା କରୁଥିଲେ ତାଙ୍କୁ ବର୍ତ୍ତମାନ ପୋଲିସ ଧରି ପଚରାଉଚରା କରୁଛି। ଚନ୍ଦ୍ରଭାନୁ ମୋଲଣା ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି ଆମର ପ୍ରତିନିଧି। ଚନ୍ଦ୍ରଭାନୁ, ଏ ପୁରା ଘଟଣା କ'ଣ ଟିକେ ବୁଝାନ୍ତୁ, କ'ଣ ଘଟଣା ଥିଲା, ଏ ମହିଳାଙ୍କର ସେଠି କ'ଣ ରୋଲ ଥିଲା ଏବଂ ପୋଲିସ ବର୍ତ୍ତମାନ ତାଙ୍କୁ ହେଫାଜତକୁ ନେବା ପରେ ବା ଅଟକ ରଖିବା ପରେ କ'ଣ ପଚରାଉଚରା କରିବାକୁ ଚେଷ୍ଟା କରିବ?
ଦେଖନ୍ତୁ ଉଦିତ, ରାଜ୍ୟ ସରକାର ଗରିବ ଗୁରୁବାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ଦେଇ ବିଏସ୍କେୱାଇ କାର୍ଡ ପୂର୍ବତନ ସରକାର କରିଥିଲେ ଏବଂ ସେ ଅନୁସାରେ ଗରିବ ଗୁରୁବା ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଜାଗାରେ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସା ହୋଇ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରୁଥିଲେ। ୟାର ସୁବିଧା ନେଇ କିଛି ର୍ୟାକେଟ୍ ସେଥିରେ ସମ୍ପୃକ୍ତି ହେଇଥିବାର ସୂଚନା ମିଳିଛି, ଯେଉଁଥିରେ ବଲାଙ୍ଗୀର ଜିଲ୍ଲା ପଇଁତଳା ବ୍ଲକ 8 ଗାଁରୁ 8 ଜଣ ରୋଗୀ ନେଇ ଚାଲାଣ କରୁଥିବାର ବେଆଇନ। ଏଥିପାଇଁ ତାର ଗୋଟେ ବିଧି ବ୍ୟବସ୍ଥା ଥାଏ, ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରୁ ରେଫରାଲ ହେଲା ପରେ ହିଁ ସେମାନେ ବିଭିନ୍ନ ଜାଗାକୁ ଯାଇପାରିବେ। ତାର ବ୍ୟବସ୍ଥା ନଥାଇ ସେମାନଙ୍କୁ ଚିକିତ୍ସା କରାଇଦେବା ନାଁରେ ସେମାନେ ରାଜ୍ୟ ବାହାରକୁ ଚାଲାଣ
ଓକେ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି ଯେଉଁଥିପାଇଁ ଯୋଗାଯୋଗ ଠିକ ଭାବରେ ହେଇପାରୁନାହିଁ। ଯାହା ଚନ୍ଦ୍ରଭାନୁ କହୁଥିଲେ କି ସରକାରଙ୍କ ତରଫରୁ ଯେଉଁ ସୁବିଧା, ଚିକିତ୍ସା ସୁବିଧା ସାଧାରଣ ଲୋକମାନଙ୍କ ପାଇଁ ଯୋଗାଇ ଦିଆଯାଉଛି, ତାର ଆଳରେ ରାଜ୍ୟ ବାହାରକୁ କିଭଳି ଚାଲାଣ କରାଯାଉଛି ରୋଗୀମାନଙ୍କୁ, ଏ ବାବଦରେ ଏକ ଖବର ବଲାଙ୍ଗୀର ପୋଲିସ ପାଖରେ ଆସି ପହଞ୍ଚିଥିଲା। ବଲାଙ୍ଗୀର ପୋଲିସ ଚଢ଼ାଉ କରିବା ପରେ ଘଟଣା ବାବଦରେ ଜାଣିବା ପରେ ଜଣେ ମହିଳାଙ୍କର ସମ୍ପୃକ୍ତି ନେଇ ଖବର ପାଇଥିଲା ଏବଂ ସେ ମହିଳାଙ୍କୁ ଅଟକ ରଖି ଏବେ ପଚରାଉଚରା କରୁଛି। ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସୂଚନା ପାଇଁ। ଢେଙ୍କାନାଳ।